ହରି ଓମ୍ ଭାଇ ଭଉଣୀମାନେ, ଆଜିର ଏହି ଗଣିତ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ସମସ୍ତେ କମଳା ଖାଇଛନ୍ତି ନା? କମଳା ଖାଇଛ? ବାପା ବଜାରରୁ କମଳା ଆଣନ୍ତି ନା? ଦେଖ, ବାପା ଯେତେବେଳେ ବଜାରରୁ କମଳା ଆଣିଲେ, ଗୋଟିଏ କମଳାକୁ 3 ଟଙ୍କା ଦେଇ ଆଣିଲେ। ତ ବାପା 5ଟି କମଳା ଆଣିଲେ, ତ 5ଟି କମଳାର ଦାମ କେତେ ହେଲା କହିଲ? ଗୋଟିଏ କମଳାର ଦାମ ଯଦି 3 ଟଙ୍କା ହେଲା, 5ଟି କମଳାର ଦାମ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3, 5ଟି 3କୁ ମିଶାଇବା। ତ ଆମେ ଜାଣିଛନ୍ତି 5ଟି 3କୁ ମିଶାଇବା ଯାହା, 3 ଗୁଣନ 5 କରିବା ମଧ୍ୟ ସେଇଆ। ତାହେଲେ 3 ଗୁଣନ 5 କଲେ କେତେ ହେବ? 15 ଟଙ୍କା। 3 ପଞ୍ଚା 15। ତ 15 ଟଙ୍କା, 5ଟି କମଳାର ଦାମ 15 ଟଙ୍କା। ଆଚ୍ଛା ପିଲାମାନେ, ତମେ ସମସ୍ତେ ସାଇକେଲ ଦେଖିଛ ନା? ଦେଖ, ଏଇଠି ଗୋଟିଏ ସାଇକେଲର କେତୋଟି ଚକ ଦେଖିଲ? 2ଟି ଚକ। ଆଚ୍ଛା କହିଲ, ଏବେ 2ଟି ସାଇକେଲର କେତୋଟି ଚକ ହେବ? 2ଟି ସାଇକେଲର 2 ମିଶାଣ 2 ସମାନ 4ଟି ଚକ। ଆଚ୍ଛା, ରିକ୍ସାର କେତୋଟି ଚକ କହିଲ? ରିକ୍ସାର 3ଟି ଚକ। ତ ଗୋଟିଏ ରିକ୍ସାର 3ଟି ଚକ। ଆଚ୍ଛା, 3ଟି ରିକ୍ସାର କେତୋଟି ଚକ ହେବ? 3 ମିଶାଣ 3 ମିଶାଣ 3 ସମାନ 9ଟି ଚକ। ଆଚ୍ଛା, ତାହେଲେ ସାଇକେଲ ଓ 3ଟି ରିକ୍ସାର କେତୋଟି ଚକ ହେବ? 2ଟି ସାଇକେଲର 4ଟି ଚକ, 3ଟି ରିକ୍ସାର 9ଟି ଚକ। ତାହେଲେ 9 4 କେତେ ହେଲା? 13ଟି ଚକ ହେଲା। ଆଚ୍ଛା, ଏବେ ତମେ ଦେଖିଲ ଏଇ ସଂଖ୍ୟାଟି କେତେ? ଏହି ସଂଖ୍ୟାଟି ହେଉଛି 7। ତାହେଲେ ଆମେ ଜାଣିବା 7ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ। ଆଚ୍ଛା ପିଲାମାନେ କହିଲ, ନିକଟବର୍ତ୍ତୀ ସଂଖ୍ୟା କେଉଁଗୁଡ଼ିକ? ତାର ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା। ତ 7ର ନିକଟବର୍ତ୍ତୀ 4ଟି ସଂଖ୍ୟା କିଏ କିଏ ହେବ କହିଲ? ତାର ପୂର୍ବ 2ଟି ସଂଖ୍ୟା ଏବଂ ତାର ପର 2ଟି ସଂଖ୍ୟା। ତାହେଲେ ତାର ପୂର୍ବ 2ଟି ସଂଖ୍ୟା କିଏ କିଏ? 6 ଏବଂ 5। ଆଉ ତାର ପର 2ଟି ସଂଖ୍ୟା କିଏ? 8 ଏବଂ 9। ତ 6 ଏବଂ 5 ମିଶି କେତେ ହେଲା? 11 ହେଇଗଲା। ଏବଂ 8 ଆଉ 9 ମିଶି କେତେ ହେଲା? 17 ହେଲା। ତ ଏବେ ଆମେ 18 ଏବଂ 17 ଏବଂ 11 ମିଶାଇ ଦେବା, କେତେ ହେଲା? 28 ହେଇଗଲା। ତ ଆମେ ଯଦି ଏମିତି ଯୋଗ ନ କରି 7ର ନିକଟବର୍ତ୍ତୀ 4ଟି ସଂଖ୍ୟାକୁ 7 ଗୁଣନ 4 କରିଦେବା, ତାହେଲେ ମଧ୍ୟ ଆମେ 28 ପାଇଯିବା। 4 ଗୁଣନ 7 ସମାନ 28। ଆଚ୍ଛା, ଏଇଠି ଦେଖିଲ କେତୋଟି ଫୁଲ ଅଛି? ଏଠି 24ଟି ଫୁଲ ଅଛି। କେତେ ଜଣ ବାଳିକା ଅଛନ୍ତି? 3 ଜଣ ବାଳିକା ଅଛନ୍ତି। ଆଚ୍ଛା କହିଲ, ଏଇ ଯେଉଁ 24ଟି ଫୁଲକୁ ଆମେ ଯଦି 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବା, ତାହେଲେ ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? 24ଟି ଫୁଲକୁ ଯଦି ଆମେ ସମାନ 3 ଭାଗ କରିବା ନା, ତାହେଲେ ଜଣକା 8ଟି ପାଇବେ। କିପରି ନା 24 ହରଣ 3। 3 କପଣିକାରେ ଆମର କେଉଁଠି 24 ଅଛି କହିଲ? 3 ଅଷ୍ଟା 24, ତେଣୁ 8ଟି ଫୁଲ ପାଇଲେ। ହେଲା। ତ ଏବେ ଦେଖିବା ଏଇଠି କେତୋଟି କଲମ ଅଛି। ଦେଖିଲ, ଏଠି 4ଟି କଲମ ଅଛି। ଏହି 4ଟି କଲମର ଦାମ ହେଲା 12 ଟଙ୍କା। ତାହେଲେ ଗୋଟିଏ କଲମର ଦାମ କେତେ ହେବ? ଆମେ କ'ଣ କରିବା? 12 ହରଣ 4 କରିଦେବା। ତାହେଲେ ଆମେ ଜାଣିପାରିବା ଗୋଟିଏ କଲମର ଦାମ କେତେ। 12 ହରଣ 4 ସମାନ 3 ଟଙ୍କା ହେଲା। ଏବେ ଦେଖିଲ ଏଠି କେତୋଟି ବହି ଅଛି? 5ଟି ବହି ଅଛି। ଏହି 5ଟି ବହିର ଦାମ ମିଶିକି 35 ଟଙ୍କା ହେଲା। ତାହେଲେ ଗୋଟିଏ ବହିର ଦାମ କେତେ ହେବ କହିଲ? ଗୋଟିଏ ବହିର ଦାମ ହେବ 35 ହରଣ 5 ସମାନ 7 ଟଙ୍କା। ଆଚ୍ଛା, ସେହିପରି 2ଟି ବହିର ଦାମ କେତେ ହେବ? ତାହେଲେ 7 ଗୁଣନ 2 ସମାନ 14 ଟଙ୍କା ହେଲା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ରସଗୋଲା ଖାଇଛ ନା? ରସଗୋଲା ବହୁତ ମିଠା ଲାଗେ ନା? ଆଚ୍ଛା, ଗୋଟିଏ ରସଗୋଲାର ଦାମ 3 ଟଙ୍କା। ତ 5ଟି ରସଗୋଲାର ଦାମ କେତେ ହେବ କହିଲ? 5ଟି ରସଗୋଲାର ଦାମ ହେବ 3 ଟଙ୍କା ଗୁଣନ 5 ସମାନ 15 ଟଙ୍କା। ଆଚ୍ଛା, ଏଇଠି ଦେଖିଲ ଗୋଟିଏ ପଡ଼ିଆରେ 2ଟି ଗାଈ ଏବଂ 3ଟି ଛେଳି ଚରୁଛନ୍ତି। ତ ଗାଈର କେତୋଟି ଗୋଡ଼? 4ଟି ଗୋଡ଼।
ଆଉ ଗୋଟିଏ ଛେଳିର କେତୋଟି ଗୋଡ଼? ତାର ମଧ୍ୟ ଚାରୋଟି ଗୋଡ଼। ଦୁଇଟି ଗାଈ, ତିନୋଟି ଛେଳି, କେତେ ହେଲେ? ପାଞ୍ଚଟି। ତ ସମସ୍ତଙ୍କର ଗୋଡ଼ ସଂଖ୍ୟା ସମାନ। ତେଣୁ 5 ଗୁଣନ 4 ସମାନ 20ଟି ଗୋଡ଼। ବା ଦୁଇଟି ଗାଈର କେତୋଟି ଗୋଡ଼ ହେବ? ଦୁଇଟି ଗାଈର 4 ଗୁଣନ 2 ବା 4 ମିଶାଣ 4 ସମାନ 8ଟି ଗୋଡ଼। ଏବଂ ତିନୋଟି ଛେଳିର କେତୋଟି ଗୋଡ଼ ହେବ? 4 ଗୁଣନ 3 ସମାନ 12ଟି ଗୋଡ଼। ତ 12 8 କେତେ ହେଲା? 20ଟି ଗୋଡ଼ ହେଲା। ଆଚ୍ଛା, ଏଇଠି ଦେଖିଲ, ଜଣେ ପିଲା ଦିନକୁ 10 ଖଣ୍ଡ ଗଣିତ କଷେ, ହେଲା। ତ ସେଇ ପିଲାଟି 3 ଦିନରେ କେତେ ଖଣ୍ଡ ଗଣିତ କଷିବ? ଯଦି ସିଏ ଦିନକୁ 10 ଖଣ୍ଡ କଷିଲା, ତାହେଲେ 3 ଦିନରେ କେତେ କଷିବ? 3 ଗୁଣନ 10 ସମାନ 3 ଦଶା 30 ଖଣ୍ଡ ଗଣିତ କଷିବ, ହେଲା। ଆଚ୍ଛା, ଏଠି ଦେଖିଲ, ତମ ଗଣିତ ମାଳା ବହି ଅଛି ନା? ଏଇ ଗଣିତ ମାଳା ବହିକୁ ତମ ନିଜ ଆଙ୍ଗୁଳିରେ ମାପିବ। ନିଜ ଆଙ୍ଗୁଳିରେ ମାପିଲେ କେତେ ଆଙ୍ଗୁଳି ହେଉଛି ଲେଖିବ, ହେଲା। ଆଚ୍ଛା, ତାପରେ ଦେଖିଲ, ତୁମର ସ୍କୁଲ ବ୍ୟାଗ୍ ଅଛି ନା? ସେ ସ୍କୁଲ ବ୍ୟାଗ୍କୁ କ'ଣ କରିବ? ତୁମ ଚାଖଣ୍ଡରେ ମାପିବ। ଚାଖଣ୍ଡରେ ମାପିଲେ କେତେ ଚାଖଣ୍ଡ ହେଉଛି ତାକୁ ମାପିକି ଲେଖିବ। ଆଚ୍ଛା, ଏବେ ଦେଖିଲ, ଏଇଠି ଗୋଟେ ବଲ୍ ଅଛି। ଏ ବଲ୍ର ଆକାର କିପରି? ଆମେ ପ୍ରଥମ ଶ୍ରେଣୀରେ ଏଗୁଡ଼ା ଜାଣିଥିଲେ। ବଲ୍ର ଆକାର ହେଉଛି ଗୋଲାକାର। ବଲ୍ର ଆକାର ଗୋଲାକାର। ଆଚ୍ଛା, ଏଇଠି ଦେଖିଲ, ଗୋଟେ ଚୁଡ଼ି ଅଛି। ଏ ଚୁଡ଼ିର ଆକାର କିପରି? ଚୁଡ଼ିର ଆକାର ହେଲା ବୃତ୍ତାକାର। ଚୁଡ଼ିର ଆକାର ବୃତ୍ତାକାର। ଆଚ୍ଛା, ଏବେ ଆମେ ସଂଖ୍ୟା ଚାର୍ଟ ଦେଖିବା। 1ରୁ 100 ମଧ୍ୟରେ ସଂଖ୍ୟା ଚାର୍ଟ ଅଛି। ଆଚ୍ଛା, ଏଇଠି 1ରୁ 100 ମଧ୍ୟରେ ଦେଖିଲ, ସଂଖ୍ୟା ଚାର୍ଟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? 1ରୁ 100 ମଧ୍ୟରେ ଏକକ ଘରେ 3 କେଉଁ କେଉଁ ସଂଖ୍ୟାରେ ଅଛି? ଦେଖିଲ, 3 ଏକକ ଘରେ 3 ଅଛି, 13ରେ ଏକକ ଘରେ 3 ଅଛି, ହେଲା। ଆଉ 23ରେ ଅଛି, 13ରେ ଅଛି, 23ରେ ଅଛି, 33ରେ ଅଛି, 43ରେ ଅଛି, 53ରେ ଅଛି, 63ରେ ଅଛି, 73ରେ ଅଛି, 83ରେ ଅଛି ଏବଂ 93ରେ ଅଛି। ତାହେଲେ କେତୋଟି ଅଛି ଏକକ ଘରେ 3 ଥିବା ସଂଖ୍ୟା? 10ଟି ଅଛି। ସେହିପରି 1ରୁ 100 ମଧ୍ୟରେ ଦଶକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? ଦଶକ ଘରେ 5 କେଉଁଠି ଅଛି ଦେଖିଲ? ଏଇଠି ଦଶକ ଘରେ 5 ଅଛି 50ରେ। 5 10 0 1, 50। ତାପରେ 51ରେ ଅଛି, 52, 53, 54, 55, 56, 57, 58, 59। ହେଲା, କେତୋଟି ହେଲା? 10ଟି। ତାହେଲେ ଆମେ ଜାଣିଲେ ଦଶକ ଘରେ 5 ଥିବା ସଂଖ୍ୟା 1 ଠାରୁ 100 ମଧ୍ୟରେ 10ଟି ଅଛି। ତ ଆଜି ଆମେ ଏତିକି ପର୍ଯ୍ୟନ୍ତ ଜାଣିବା। ତାପରେ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଗଣିତ ଗୁଡ଼ିକ କରିବା। ଆଜି ଏତିକିରେ ରହିଲି।